ଅରୁଣାଚଳ ପ୍ରଦେଶରେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଅଚାନକ ବନ୍ୟା ଏବଂ ଭୂସ୍ଖଳନରେ 9ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷା ଯୋଗୁଁ ବହୁ ଘର ଜଳବନ୍ଦୀ ଅବସ୍ଥାରେ, ରାସ୍ତାରେ ପାଣିର ସୁଅ। ଅରୁଣାଚଳ ପ୍ରଦେଶର ବିଶ୍ୱର ସର୍ବାଧିକ ମୌସୁମୀ ବର୍ଷା ହୋଇଛି। ବିଭିନ୍ନ ରାସ୍ତାରେ ପାଣି ଜମି ରହିଥିବାରୁ ଲୋକମାନେ ଯାଆସରେ ହଇରାଣ ହେଉଛନ୍ତି। ତେବେ ଅଞ୍ଜ ଜିଲ୍ଲାରେ ପାରମ୍ପରିକ ଝୁଲନ୍ତା ପୋଲରେ ଲୋକମାନେ ପାର ହେଉଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଝୁଲନ୍ତା ପୋଲରେ ଯାଆସ କରିବାର ଦୃଶ୍ୟ ଭାଇରାଲ ହୋଇଛି। ବର୍ଷା ଯୋଗୁଁ ଅରୁଣାଚଳ ପ୍ରଦେଶରେ ପ୍ରାୟ ସବୁ ନଦୀ ଫୁଲିବାରେ ଲାଗିଲାଣି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଜଳବନ୍ଦୀ ଅଞ୍ଚଳରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଓ ଭୂସ୍ଖଳନ ମୃତ୍ୟୁକୁ ନେଇ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଶୋକ ପ୍ରକାଶ କରିଛନ୍ତି। ବନ୍ୟା ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
Pray, Rana, pray, pray. Joseph, pakro, Joseph.